ଭାଇମାନେ, କିଛି ଦିନ ହେବ ମୁଁ ଦେଖୁଛି, ଯେବେଠାରୁ ଇଏ ଟିକଟକ୍ ଆସିଲା ନାହିଁ, ସେବେଠାରୁ ବହୁତ କିଛି ଦୁନିଆରେ ଖେଳା ଲୀଳା ଚାଲିଛି। ଖେଳା ଲୀଳା ମାନେ କ'ଣ ବୁଝିପାରୁନାହାନ୍ତି? ଆରେ ଦେଖୁନାହାନ୍ତି। ଇଏ ହେଉଛି ଝୁଲଣ ଲୀଳା। ଝୁଲଣ ଯାତ୍ରା ଆପଣମାନେ ଦେଖିଥିବେ। ଇଏ ହେଉଛି ଝୁଲଣ ଲୀଳା। ଆଉ କେଉଁ ପ୍ରକାରର ଖେଳ ଦେଖିବା? ଆଉ ଗୋଟେ ଲୀଳା ଦେଖନ୍ତୁ। ଦେଖିଲେ ତ, ଏଙ୍କର ଯିବା ବୟସକୁ ଏଙ୍କର ଯୁବା ବୟସ, ବୟସ ସମ୍ଭାଳୁନାହାନ୍ତି କି। ଆଉ କ'ଣ ଦେଖିବେ? ଆଉ ଗୋଟେ ଦେଖନ୍ତୁ, କେତେ ପ୍ରକାର ନୀଳା, କେତେ ପ୍ରକାର ନୀଳା। ଆଉ ଗୋଟେ ନୀଳା ଦେଖନ୍ତୁ।
ବାପା ମା ବିଶ୍ୱାସରେ କଲେଜକୁ ପଠେଇଥିଲା ବେଳେ ବିଶ୍ୱାସରେ ବିଷ ଦେଲା ଏଇ ଝିଅଟି। ପାଠ ପଢ଼ିବା ଥିଲା ଏକ ବାହାନା, କିନ୍ତୁ ଅସଲ ଉଦ୍ଦେଶ୍ୟ ଥିଲା ଅନ୍ୟ କିଛି। ଆଜିକାର ଏଇ ଅଲ୍ଟ୍ରା ମଡ଼ର୍ଣ୍ଣ ଯୁଗରେ ସମସ୍ତେ ଦେହର ଭୋକ ମେଣ୍ଟାଇବାକୁ ପାଗଳ। ଛାତ୍ରୀଟି ସେଥିରୁ ବାଦ ପଡ଼ିଥାନ୍ତା କେମିତି? ସିଏ ବି ଡାକିଥିଲା ବୟଫ୍ରେଣ୍ଡକୁ, ଏକାନ୍ତରେ ଆସ ଆଉ ମନକୁ ଟିକେ ଶାନ୍ତି କରିଦିଅ। ଏମାନେ କୁଆଡ଼େ ଦେଶର ଭବିଷ୍ୟତ, ରାଷ୍ଟ୍ର ନିର୍ମାଣରେ ନିଜକୁ ସାମିଲ କରି ଦେଶକୁ ଆଗେଇ ନେବେ। କଲେଜ ବେଳୁ ଯଦି ଏମିତି ଖେଳ ହୋଇପାରୁଛି, ତେବେ ଆଗକୁ କ'ଣ ବା ନହେବ? ବୟଫ୍ରେଣ୍ଡକୁ ପାଇ ସବୁକିଛି ଆରାମରେ ଭୁଲି ପାରୁଛି ଛାତ୍ରୀ ଜଣକ। ବାପାର ପାଠପଢ଼ା ପାଇଁ ତାଗିଦ, ମାର ମମତା, ସବୁକିଛି ତୁଚ୍ଛ ହୋଇଗଲା ବୟ
कौन है ये लोग? कहां से आते हैं ये?
ଏ ଲୀଳା ତ ଆଜିକାଲି ସବୁଆଡ଼େ ରାସ୍ତାଘାଟରେ ସବୁଆଡ଼େ ଚାଲିଛି ଭାଇ, ଦେଖିପାରୁଥିବେ ଆପଣମାନେ। ସ୍କୁଲ କଲେଜରେ ଆଉ ପାଠ ପଢ଼ା ହେଉନାହିଁ, ଏଇ ପାଠ ପଢ଼ାଯାଉଛି। ଯେଉଁ ପାଠର ମୂଲ୍ୟ ମିଳିବ ସେଇ ପାଠ ପଢ଼େଇବା ନା ଆଉ। ସିଏ ଯେଉଁ ପାଠ ପଢ଼ଉଛନ୍ତି, ଅ ଆ ହସେଇ ଦୁର୍ଗେଇ, ଇଏ କେଉଁଠି କିଏ ଭୂଗୋଳ ଇତିହାସ, ଇଏ ସବୁ ପଢ଼େଇଲେ କ'ଣ ମିଳିବ? ଇଏ ପାଠରେ କିଛି ଅଛି, ଏଥିରେ ଭବିଷ୍ୟତ ଅଛି ତ। ଆଉ ଗୋଟେ ଦେଖନ୍ତୁ ନା।
ए रहा नहीं जाता, तड़प ही ऐसी है ना।
ଲୋ ବାବା, ଇଏ ତ ଭାଇ କ'ଣ କହିବି ଭାଇ, ଦୁନିଆ ଏମିତି ହେଲାଣି। ଇଏ ଲୀଳା ଖେଳା ନହେଲେ ଯୁଗ ଚାଲୁନାହିଁ। ଇଏ ଲୀଳା ଖେଳା ନହେଲେ ଯୁଗ ଚାଲୁନି, ସତ କଥା। ମୁଁ ଏବେ ଯୁଆଡ଼େ ଅନେଇବ ଇଏ ଲୀଳା ଚାଲିଛି। ଆଜିକାଲି ଭଗବାନ ବି ଡରିଲେଣି ଭାଇ। ଆମେ କ'ଣ କରୁଥିଲୁ, ଆମକୁ ବଳିକି ଇଏ ସମସ୍ତେ ଆମଠୁ 100 ଗୁଣରେ। ଆପଣଙ୍କ ଏରିଆରେ ହେଉଛି କି ନାହିଁ ଭାଇ, ଟିକେ କମେଣ୍ଟରେ ଜଣେଇବେ ଭାଇ।